ପାଟନା ବ୍ଲକ ମୁଖ୍ୟାଳୟରେ ସ୍ଥାପିତ ଶ୍ରୀ ସାଇ ଇନଷ୍ଟିଚ୍ୟୁଟ ଅଫ୍ ମେଡ଼ିକାଲ ସାଇନ୍ସ ପକ୍ଷରୁ ରବିବାର ଦିନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ଅଭିଭାବକ ଓ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ପ୍ରକାଶ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅନିଲ କୁମାର ରଣା କର୍ମଶାଳାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନୁଷ୍ଠାନ ଭାରପ୍ରାପ୍ତ ଅଧ୍ୟକ୍ଷ ରଶ୍ମିରଞ୍ଜନ ମହାନ୍ତ ଏହି ଶିକ୍ଷାୟନ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓ ଶିକ୍ଷାଦାନ ବ୍ୟବସ୍ଥା ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ କମଳାକାନ୍ତ ପତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ନୃସିଂହନାଥ ସିଂ, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଦ୍ୟାଧର ମହାନ୍ତ, ବିଶେଷ ଅତିଥି ଭାବେ ଜିଲ୍ଲା ପରିଷଦ ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ମହାନ୍ତ, ଅନୁଷ୍ଠାନର ଶିକ୍ଷା ଉପଦେଷ୍ଟା ରବୀନ୍ଦ୍ର କୁମାର ପାତ୍ର, ଅଧ୍ୟାପକ ଶିବଚରଣ ପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରୀ ଓ ଅଭିଭାବକମାନଙ୍କୁ ଏଏନ୍ଏମ୍, ଜିଏନ୍ଏମ୍ ଏବଂ ବିଏସ୍ସି ନର୍ସିଂ ଶିକ୍ଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତରେ ଆବଶ୍ୟକତା କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ନିଜ ନଜିର ମତ ରଖିଥିଲେ। ଅନୁଷ୍ଠାନର ଲୋପାମୁଦ୍ରା ମହାନ୍ତ, ତପସ୍ୱିନୀ ମହାନ୍ତ, ଜିଏସ୍ ସାହିନୀ, ବିନ୍ଦୁଶ୍ରୀ ଲେଙ୍କା, ତୃପ୍ତି ଶାସମାଲ, ନିଖିଲ କୁମାର ପତି, ଘନଶ୍ୟାମ ସାହୁ, ବୈରାଗୀ ରଣା, ଫକୀର ନାୟକ, ଉମେଶ ରଣା, ପ୍ରଦୀପ ମହାନ୍ତଙ୍କ ସହ ଏହି ସବୁ ବିଭାଗରେ ନାମ ଲେଖାଇଥିବା ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ଉନ୍ନତ ମାନର ଜୀବନ ଜୀଇବା। ମନ୍ତ୍ର ନ ଆସୁ, କିନ୍ତୁ ଆମେ ଅମୋଘ ମନ୍ତ୍ର ଗୋଟିଏ ଉଚ୍ଚାରଣ କରିବା, ହେ ଭଗବାନ, ମୁଁ କାହାରି
କେନ୍ଦୁଝର ପାଟନାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।